ଆମେ ପଇସା ଡିପୋଜିଟ୍ କରି ଖାଦ୍ୟ ଧରୁଛୁ। ସେମାନେ କିସ କହୁଛନ୍ତି ଯେ ଆମେ ନିମ୍ନମାନର ଖାଦ୍ୟ ଦେଇଛୁ। ସାର୍, ଆଉ ଗୋଟେ କଥା, ନିମ୍ନମାନର ଖାଦ୍ୟ ଯୋଉଟା କହୁଛନ୍ତି, ପିଲାମାନେ ଖାଇବା ପୂର୍ବରୁ ନିମ୍ନମାନର କୁହାଯାଏ ନା ପିଲାମାନେ ହାତ ଖାଇସାରି ହାତ ପୁଞ୍ଛି ଥାଳି ରଖିଦେଇ ସାରିଲା ପରେ ନିମ୍ନମାନର କୁହାଯାଏ? ସେଦିନ ସବୁ ପିଲା ଖାଇଛନ୍ତି। କାହିଁ ଯଦି ଆମ ନିମ୍ନମାନର ଖାଦ୍ୟ କହୁଥିଲେ ସେମାନେ, ସେ କାହିଁ ଦେଖେଇଲେନି? ଖାଦ୍ୟଟା ଦେଖାଉନାହାନ୍ତି।
ସେ ସବୁବେଳେ 2500 3000 ଆମକୁ ଦେବେ କହି କହି ଆମ ମୁଣ୍ଡ ଖରାପ କରିସାରିଲେଣି। ଆମେ ସେଥିପାଇଁ ରାଜି ହେଇନୁ।
କିଏ ପଇସା ମାଗୁଛନ୍ତି କିଏ?
ଧର୍ମେନ୍ଦ୍ର।
ଧର୍ମେନ୍ଦ୍ର କିଏ?
ସେ ଜଣେ ଟିଚର ଅଛନ୍ତି।
ସେଇ ସ୍କୁଲ?
ହଁ, ଆମ ସ୍କୁଲରେ ଅଛନ୍ତି।
ଆଉ ସେଇ କହୁଛନ୍ତି ତ ପଇସା ମାଗୁଛନ୍ତି ସେ?
ଆଜ୍ଞା। ହରକୃଷ୍ଣ ଗୁଛାଇତି ଯୋଉ, ସିଏ ଯୋଉ ସବୁବେଳେ ସମାପ୍ତି ଦାସ ମହାପାତ୍ର, ତାଙ୍କ ତିନି ଜଣ ସାର୍ ହେଇକି ସବୁବେଳେ କହିବେ 2500 3000 ଦବୁ, ତମେ ଛାଡିକି ପଳାଅ। କାହିଁକି ଆମେ ଛାଡିକି ଯିବୁ?
ବିଦ୍ୟାଳୟ ମଧ୍ୟାହ୍ନ ଭୋଜନକୁ ନେଇ ରାଜନୀତି ତେଜିଲା। ବସ୍ତା ବ୍ଲକ ସନ୍ତୋଷପୁର ପଞ୍ଚାୟତ ରାମଚନ୍ଦ୍ରପୁର ବିଦ୍ୟାଳୟ ମଧ୍ୟାହ୍ନ ଭୋଜନରେ ଅନିୟମିତତାକୁ ନେଇ ରାଜନୀତି ତେଜିଥିବା ଦେଖିବାକୁ ମିଳିଛି। ଏନେଇ ଆଜି ବିଇଓ କାର୍ଯ୍ୟାଳୟରେ ଦାବି ରଖିଛନ୍ତି ସପକ୍ଷ ଏବଂ ବିପକ୍ଷବାଦୀ। ସୂଚନାରୁ ପ୍ରକାଶ, ରାମଚନ୍ଦ୍ରପୁର ବିଦ୍ୟାଳୟରେ ପୂର୍ବରୁ ରାଧାରାଣୀ ସ୍ୱୟଂ ସହାୟକ ଗୋଷ୍ଠୀ 2009 ମସିହାଠାରୁ ମଧ୍ୟାହ୍ନ ଭୋଜନ ଖାଦ୍ୟ ଯୋଗାଇ ଆସୁଥିବା ବେଳେ କିଛି ବର୍ଷ ହେବ ଏହି ମହିଳା ଗୋଷ୍ଠୀଙ୍କ ନାମରେ ଟେଣ୍ଡର ଥାଇ ବିଦ୍ୟାଳୟର କିଛି ଶିକ୍ଷକ ସହମତି ଭିତ୍ତିରେ ସରକାରୀ ସ୍ତରରେ କୌଣସି ନିର୍ଦ୍ଦେଶ ନଥାଇ ମଧ୍ୟାହ୍ନ ଭୋଜନ ଯୋଗାଉଥିଲେ, ଯେଉଁଥିରେ କି କିଛିଦିନ ହେବ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଭାବକ ଅଭିଯୋଗ କରିଥିବା ବେଳେ ପୁଣି ମହିଳା ଗୋଷ୍ଠୀ ନିଜେ ରୋଷେଇ କରି ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଯୋଗାଇଥିଲେ। ମାତ୍ର ପୂର୍ବରୁ ବିଦ୍ୟାଳୟର ଖାଦ୍ୟ ଯୋଗାଉଥିବା ଶିକ୍ଷକ ଏହାକୁ ବିରୋଧ କରି ବାରମ୍ବାର ସମ୍ପୃକ୍ତ ମହିଳା ଗୋଷ୍ଠୀର ମହିଳାଙ୍କୁ ଗାଳିଗୁଲଜ କରୁଥିବା ବେଳେ ବିଭିନ୍ନ ଆଳ ଦେଖାଇ ଖାଦ୍ୟର ମାନ ଠିକ୍ ହେଉନଥିବା ଦାବି କରୁଥିବା ସମ୍ପୃକ୍ତ ମହିଳାମାନେ ଅଭିଯୋଗ କରିଥିଲେ। ଶିକ୍ଷକ ଓ ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟଙ୍କ ଏତାଦୃଶ କାର୍ଯ୍ୟକୁ ବିରୋଧ କରି ଆଜି ରାଧାରାଣୀ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ରୋଷେଇ କରି ପିଲାଙ୍କୁ ଖାଇବାକୁ ଦେଉଥିବା ଖାଦ୍ୟର ମାନ ପରୀକ୍ଷା ଓ ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ ତଦନ୍ତ ପାଇଁ ଅଭିଯୋଗ କରିଥିଲେ। ଏହାକୁ ଜାଣି ଶିକ୍ଷକ ଓ ଅଭିଭାବକ ଗୋଷ୍ଠୀ କିଛି ଅଭିଭାବକଙ୍କୁ ନେଇ ସମ୍ପୃକ୍ତ ମହିଳା ଗୋଷ୍ଠୀ ନିମ୍ନମାନର ଖାଦ୍ୟ ଯୋଗାଉଥିବା ଅଭିଯୋଗ ରଖିଥିଲେ। ଉଭୟଙ୍କ ଅଭିଯୋଗକୁ ଭିତ୍ତି କରି ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଥିବା ବ୍ଲକ ସହ ଶିକ୍ଷାଧିକାରୀ ବାସନ୍ତୀ ପୃଷ୍ଟି ଘଟଣାର ତଦନ୍ତ କରିବେ ବୋଲି ପ୍ରକାଶ କରିଥିଲେ।
ନମସ୍କାର, ମୁଁ ରାଧାରାଣୀ ଏସ୍ଏଚଜି ରାମଚନ୍ଦ୍ରପୁରରୁ ଆସିଛୁ। ମୋ ନାଁ ଅନାମିକା ଦାସ ମହାପାତ୍ର।
କ'ଣ ପାଇଁ ବି ଅଫିସ ଆସିଛନ୍ତି?
ସାର୍, ବି ଅଫିସ ଆସିଛି, ଗତ ଶନିବାର ଦିନ ଆମେ ପିଲାଙ୍କୁ ଖାଦ୍ୟ ଦେଇକରି ଗଲୁ। 115 50 ଜଣ ପିଲା ଆସିଥିଲେ। ସେଇର 131ଟା ଅଣ୍ଡା ଦେଇଛୁ, 15ଟା 19ଟା ବିସ୍କୁଟ ଦେଇଛୁ। ସବୁ ଦେଇ ସାରିଲା ପରେ ଆଉ ଯେତିକି 12 କିଲୋ ଆଳୁ ଥିଲା, ସେ ବି ଦିଆହେଇଛି। ସବୁ ଜିନିଷ ଠିକ୍ ଠାକ୍ ଦେଇଗଲେ। ଆମେ ତେଲ ସେଦିନ ଦେଇଥିଲେ ହେଉଛି 955 ଗ୍ରାମ। ସବୁ ଦେଇକରି ଆମେ ଯେତେବେଳେ ଚାଲିଗଲା ପରେ ସାର୍, ହଠାତ୍ କରି ତାଙ୍କର ସ୍କୁଲରେ କ'ଣ ମିଟିଂ ଫିଟିଂ ଥିଲା। ସେମାନେ ମିଟିଂରେ କ'ଣ କଲେ ନା କହିଲେ ଖାଦ୍ୟ ନିମ୍ନମାନର ଦିଆଯାଉଛି। ତାଙ୍କର ଗୋଟେ କଥା ଯେ ଖାଦ୍ୟ ନିମ୍ନମାନର ଦିଆଯାଉଛି, ଏସ୍ଏଚଜି ପାଖରୁ ଛଡ଼େଇ କରି ମାଷ୍ଟରକୁ ଦିଆଯାଉ। ଆଚ୍ଛା, ମାଷ୍ଟର ମାନେ ପାଠ ପଢେଇବା ପାଇଁ ଅଛନ୍ତି ନା ଏସ୍ଏଚଜି ପାଖରୁ ଖାଦ୍ୟ ଛଡ଼େଇ କରି ପିଲାମାନଙ୍କୁ ରାନ୍ଧିବା ପାଇଁ ଅଛନ୍ତି? ତାଙ୍କୁ ପାଠ ପଢେଇବା ପାଇଁ ପଠାଣିଆ ହେଇଛି। ମାଷ୍ଟର ମାନେ ପିଟିଏ କୁ କି ଏସଏମସି କି ଆଉ ଅଲଗା କାହାକୁ କହୁଛନ୍ତି କି ସେମାନେ ଏସ୍ଏଚଜି ଗ୍ରୁପ ଛାଡ଼ି ଦଉ। ଏସ୍ଏଚଜି ଗ୍ରୁପ କଣ ପାଇଁ ଛାଡ଼ିବ? ସରକାର କାହିଁକି ଏସ୍ଏଚଜି ଗ୍ରୁପକୁ ଦେଇଛି? ସରକାର ଏସ୍ଏଚଜି ଗ୍ରୁପକୁ କାହିଁକି ଦେଇଛି? ସେ ତ ଏମଡିଏମ ତ ଥିଲା ଆମର, ମାଷ୍ଟର ମାନଙ୍କର ହ୍ୟାଣ୍ଡ ଓଭର ଥିଲା, ସେ କାହିଁକି ଆମକୁ ଦେଲେ? ଆମେ ତ ପଇସା ଡିପୋଜିଟ୍ କରି ଖାଦ୍ୟ ଧରୁଛୁ। ସେମାନେ କିସ କହୁଛନ୍ତି ଯେ ଆମେ ନିମ୍ନମାନର ଖାଦ୍ୟ ଦେଇଛୁ। ସାର୍, ଆଉ ଗୋଟେ କଥା, ନିମ୍ନମାନର ଖାଦ୍ୟ ଯୋଉଟା କହୁଛନ୍ତି, ପିଲାମାନେ ଖାଇବା ପୂର୍ବରୁ ନିମ୍ନମାନର କୁହାଯାଏ ନା ପିଲାମାନେ ହାତ ଖାଇସାରି ହାତ ପୁଞ୍ଛି ଥାଳି ରଖିଦେଇ ସାରିଲା ପରେ ନିମ୍ନମାନର କୁହାଯାଏ? ସେଦିନ ସବୁ ପିଲା ଖାଇଛନ୍ତି। କାହିଁ ଯଦି ଆମ ନିମ୍ନମାନର ଖାଦ୍ୟ କହୁଥିଲେ ସେମାନେ, ସେ କାହିଁ ଦେଖେଇଲେନି? ଖାଦ୍ୟଟା ଦେଖାଉନାହାନ୍ତି।
ଏ ବିଷୟରେ ଆପଣ ଦାବି କଣ ରଖିଲେ?
ଦାବି ସାର୍ ଆମର ଏତିକି ଅଛି, ବିଓ ସାର୍ଙ୍କ ପାଖରେ ଆସିଥିଲୁ, ବିଓ ସାର୍ ଆଜି ନାହାନ୍ତି। ତାଙ୍କର ଯେ ଚାର୍ଜରେ ଅଛନ୍ତି, ତାଙ୍କୁ ଆମେ ଆମର ଆପ୍ଲିକେସନ ଦେଇଗଲୁ। ସାର୍ଙ୍କୁ କହିଲୁ ଶୀଘ୍ର ଇନକ୍ୱାରି କରିକି ସେ ଦେଖନ୍ତୁ ଆମର ଖାଦ୍ୟ ନିମ୍ନମାନର କି ଭଲ ମାନର। ଯଦି ନ କହିବେ, ଆମେ ଏଇଠି ଅନଶନରେ ବସିବୁ। ଯଦି ନ କହିବେ, ଆମେ ଏଇଠି ଅନଶନରେ ବସିବୁ। ତିନି ଜଣ ଟିଚର ମିଶିକି ଯୋଉ ଆମକୁ ହଇରାଣ କରୁଛନ୍ତି, ଆମେ ଏଇଠି ଅନଶନରେ ବସିବୁ।
କାହିଁ ହଇରାଣ କରିବାର ଉଦ୍ଦେଶ୍ୟ?
ତାଙ୍କୁ ଚାହୁଁଛନ୍ତି ଯେ ଆମକୁ ଖାଦ୍ୟ ଛାଡ଼ି ଦିଆଯାଉ, ଏସ୍ଏଚଜି ଗ୍ରୁପ ଛାଡ଼ି ଦଉ, ଆମେ ଖାଦ୍ୟ ଧରିବୁ। ତାଙ୍କର ଉଦ୍ଦେଶ୍ୟ, ତାଙ୍କ ସ୍ୱାର୍ଥରେ ବାଧା ପଡୁଛି। ସେମାନେ ନିଜେ ବୁଝିଥାନ୍ତେ, ନିଜେ ପଇସା ଖାଇଥାନ୍ତେ। ତାଙ୍କୁ ସରକାର ତ ଦରମା ଦଉନାହାନ୍ତି ନା, ସେଇଥିପାଇଁ ଏଇରୁ ସେମାନେ ଚାଲିଥାନ୍ତେ।
ହେଉଛି ମିନତୀ ଦାସ ମହାପାତ୍ର। ମୁଁ ରାଧାରାଣୀ ଏସ୍ଏଚଜି ଗ୍ରୁପର ପ୍ରେସିଡେଣ୍ଟ ଅଛି। ଗଲା ବି ଅଫିସ ଆମେ ଏଇଥିପାଇଁ ଆସିଛୁ, ଗଲା ଶନିବାର ଦିନ ଅଣ୍ଡାବାରି ଥିଲା, ଆମେ ସୁରୁଖୁରୁର ଦାୟିତ୍ୱ ଆମେ ତୁଲେଇଥିଲୁ।
ଅଫିସ କାହିଁକି ଆସିଛନ୍ତି?
ତ ସେଥିରେ ଏସ୍ଏମସି କ'ଣ କରୁଛନ୍ତି ନା ଗୋଟେ ମିଥ୍ୟା ଅଭିଯୋଗ ଆମ ଉପରେ ଆଣିଛନ୍ତି ଯେ ଆମେ ନିମ୍ନମାନର ଖାଦ୍ୟ ଦଉଛୁ ବୋଲି। ସେଦିନ ଆମ ହେଡ୍ ଟିଚର ସେ ଯେତିକି ଅଣ୍ଡାର ଲିଷ୍ଟ ଆମକୁ ଦେଇଛନ୍ତି, ଆମେ ଦେଇଛୁ, ବିସ୍କୁଟ ବି ଦେଇଛୁ, ଠିକ ଦେଇଛୁ। ତ ପିଲାମାନେ ଖାଇକି ଗଲା ପରେ ଏସ୍ଏମସି କ'ଣ କରୁଛନ୍ତି ନା ଆମ ନାଁରେ ଗୋଟେ ମିଥ୍ୟା ଅଭିଯୋଗ ଦେଇଛନ୍ତି ଯେ ଆମେ ନିମ୍ନମାନର ଖାଦ୍ୟ ଦେଇଛୁ। ଏଇ ବାବଦରେ ଆମେ ବି ଅଫିସ ଆସିଥିଲୁ ଲିଖିତ ଅଭିଯୋଗ କରିବା ପାଇଁ।
କ'ଣ ଚାହୁଁଛନ୍ତି କଣ?
ଆମେ ଚାହୁଁଛେ ନ୍ୟାୟ।
ସେମାନେ କାହିଁକି ଏମିତି ଅଭିଯୋଗ କରୁଛନ୍ତି?
ସେମାନଙ୍କର ସ୍ୱାର୍ଥର ବାଧା ପଡ଼ିଲା ବେଳକୁ ଏସ୍ଏମସି କ'ଣ କରୁଛି ଯେ ଆମ ପାଖରୁ ଜବରଦସ୍ତ ଖାଦ୍ୟ ଛଡ଼େଇ ନେଇକି ସ୍କୁଲରେ ରହୁ, ତାପରେ ସ୍କୁଲରୁ ସେମାନେ ତାଙ୍କର 50% ସେୟାର ନୁହନ୍ତି କି କ'ଣ କରନ୍ତୁ, ସେମାନେ ତାଙ୍କ
ଆଗରୁ କେବେ ଏମିତି ଅଭିଯୋଗ କରିଥିଲେ ନିମ୍ନମାନର ଖାଦ୍ୟ ବୋଲି?
ହେଇନି। କରନ୍ତି, ଛୋଟ ବଡ଼ ଇଏ କରନ୍ତି। ତ ଆମେ ସବୁବେଳେ ସବୁ ମେମ୍ବର ଆମେ କନସାସ ଯେ ଆମେ କେହି ଦିନ ଆମ ଦେଇ କୌଣସି ଭୁଲ ଆମେ କରିବୁ ନାହିଁ କି କରୁନାହୁଁ। ଆମମାନଙ୍କ ପିଲାମାନେ ପଢୁଛନ୍ତି, ଆମେ ସୁସ୍ଥ ଭାବରେ ଖାଦ୍ୟ ଦେବୁ, ଆମେ ଉଚିତ ନ୍ୟାୟ ବାଟରେ ଆମେ ଯିବୁ। ତ ସେମାନଙ୍କ ସ୍ୱାର୍ଥର ବାଧା ପଡ଼ିବା ହେତୁ ସେମାନେ ଆମ ଉପରେ ବିଭିନ୍ନ ପ୍ରକାର ମିଥ୍ୟା ଲଗେଇ ଏଇ ପ୍ରକାର ସବୁ ଆମକୁ ପ୍ରୋବ୍ଲେମରେ ପକାଉଛନ୍ତି।
କେତେ ଜଣ ଶିକ୍ଷକ ଅଛନ୍ତି?
ସେଠି 7 ଜଣ ଶିକ୍ଷକ ଅଛନ୍ତି।
ଆପଣ ବିରୋଧୀ କେତେ ଜଣ ଶିକ୍ଷକ ଯାଉଛନ୍ତି?
3 ଜଣ ଅଛନ୍ତି।
ସେମାନଙ୍କର ଘର ସବୁ କୋଉଠି?
ସେମାନେ ସବୁ ଲୋକାଲ, ସବୁ ପାଖ ଏରିଆର ତାଙ୍କ ଘର ସବୁ।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।